ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଜଣେ ଟାଣୁଆ ଯୁବନେତା ଭାବେ ବେଶ୍ ପରିଚିତ ନଚିକେତା ସ୍ଵାଇଁ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଆସିକା ସଂସଦୀୟ କ୍ଷେତ୍ରର ପୂର୍ବତନ ସାଂସଦ ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କ ପୁତ୍ର ହେଉଛନ୍ତି ନଚିକେତା ସ୍ୱାଇଁ। ସେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ହୋଇଥିବା ବେଳେ କମ୍ କୁହନ୍ତି ଓ କାମ ଉପରେ ବିଶ୍ୱାସ ରଖୁଥିବା ନଚିକେତା ଆଜି ରାଜନୀତିର କଠିନ ପାହାଚ ଚଢ଼ିବାରେ ସଫଳ ମଧ୍ୟ ହୋଇପାରିଛନ୍ତି। ନିଜର ଶାନ୍ତ ସରଳତାର ପରିଚୟକୁ ନେଇ ଆଜି ରାଜନୀତି କ୍ଷେତ୍ରରେ ଜଣେ ଟାଣୁଆ ନେତା ଭାବେ ଉଦାହରଣ ସୃଷ୍ଟି କରିବାରେ ବେଶ ସକ୍ଷମ ହୋଇପାରିଛନ୍ତି ନଚିକେତା। କାରଣ ବିଗତ ଦିନରେ ବାପା ଅର୍ଥାତ୍ ଆସିକା ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ଅକାଳ ବିୟୋଗ ପରେ ରାଜନୀତିର ର ଅକ୍ଷର ଜାଣିନଥିବା ନଚିକେତା ନିଜର ବ୍ୟକ୍ତିଗତ ପେଶାକୁ ପଛରେ ପକାଇ ରାଜନୀତିରେ ପାଦ ଥାପିବା ସହ ମା ମଞ୍ଜୁଳା ସ୍ୱାଇଁଙ୍କ ହାତକୁ ଧରି ବାହାରିଥିଲେ ରାଜନୀତି ମଇଦାନକୁ। ଆଉ ମା ମଞ୍ଜୁଳାଙ୍କୁ ରାଜନୀତି କ୍ଷେତ୍ରରେ ସହଯୋଗ କରିବା ସହ ବିଧାୟିକା ଭାବେ ନିର୍ବାଚିତ କରିବାର ଉଦ୍ୟମ ମଧ୍ୟରେ ସେ ପାଲଟିଗଲେ ଜଣେ ଦକ୍ଷ ଓ ବରିଷ୍ଠ ରାଜନେତା ଭାବରେ। ରାଜନୀତି ପଶାପାଲିର ଗୋଟି ଚାଳନାରେ ସେ ଧୁରନ୍ଧର ରହିଥିବା ବେଳେ ତାଙ୍କର କାର୍ଯ୍ୟକୁ ନେଇ ଲୋକେ ପସନ୍ଦ କରିବା ସହ ପିଲାଠାରୁ ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ହୋଇପାରିଛନ୍ତି ସେ ନିଜର। ଏମିତିକି ବିଜୁ ଜନତା ଦଳ ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କରି କାର୍ଯ୍ୟକୁ ନେଇ ବେଶ ପସନ୍ଦ କରି ଗଞ୍ଜାମ ଜିଲ୍ଲା ଜୋନ୍ର ଯୁବ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଥିଲେ। ଆଉ ନଚିକେତା ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଜିଲ୍ଲା ତଥା ନିଜ ଅଞ୍ଚଳର ଲୋକମାନଙ୍କ ମନକୁ ଜିଣିବାରେ ସକ୍ଷମ ହୋଇପାରିଲେ। ଏବେ ପୁଣି ନଚିକେତା ସ୍ୱାଇଁଙ୍କୁ ଗଞ୍ଜାମ ଜୋନ୍ ଯୁବ ବିଜେଡ଼ି ସଭାପତି ଭାବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଶା ଓ ବିଶ୍ୱାସ ରଖି ଦାୟିତ୍ୱ ଦେଇଥିବା ବେଳେ ସେ ନିଜର କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସାକୁ ନିଶ୍ଚୟ ବଜାୟ ରଖିବା ଉଦ୍ଦେଶ୍ୟରେ ଅଣ୍ଟା ଭିଡ଼ି ଠିଆ ହୋଇଛନ୍ତି। ଆଉ ଲୋକମାନଙ୍କ ମନକୁ ଆହୁରି ଅଧିକ ଜିଣିବା ପାଇଁ ଏବେଠାରୁ ଆରମ୍ଭ କଲେଣି କସରତ, ଯାହାକି ଏବେ ଜିଲ୍ଲାର ବିଭିନ୍ନ ଗଳିକନ୍ଦିରେ ବେଶ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସାକୁ ସମ୍ମାନ ଦେଇ ନିଜ କାର୍ଯ୍ୟ ଦକ୍ଷତାକୁ ସଫଳ କରିବା ନିମନ୍ତେ ନଚିକେତା ଏବେ ଆରମ୍ଭ କରିଛନ୍ତି ନିଜ ଉଦ୍ୟମ। Bureau report, KTV.